ନୀଳାଞ୍ଜନଚୟପ୍ରେକ୍ଷಂ ରବିସୋନ ମହାଗ୍ରହ ଛାୟାୟା ଗର୍ଭସମ୍ଭୂତାं ବନ୍ଦେ ଭକ୍ତ୍ୟା ଶନୈଶ୍ଚରಂ, ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଛଅଟା ରାଶିର ଶନି ମହାଗ୍ରହଙ୍କ ପାଇଁ ଆସନ୍ତା 2020 ମସିହାର କ'ଣ ପ୍ରତିକାର କରିବାକୁ ପଡ଼ିବ ଏବଂ କେଉଁ ଛଅଟି ରାଶି ପାଇଁ ଶନି ମହାଗ୍ରହଙ୍କ ନିମନ୍ତେ ପ୍ରତିକାର ଜରୁରୀ ଅଛି, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ଶୁଣିପାରିବେ। ତେବେ କେଉଁ ରାଶି ପାଇଁ କେଉଁ ପ୍ରକାର ଫଳ ମିଳିବ ଏବଂ କେଉଁ ରାଶି ପାଇଁ ଶନିଙ୍କର ଅଶୁଭ ଦୃଷ୍ଟି ଅଛି, କେଉଁ ରାଶି ପାଇଁ ଶନିଙ୍କର ପ୍ରତିକାର ଅତ୍ୟନ୍ତ ଜରୁରୀ ଏବଂ କେଉଁ କେଉଁ ରାଶି ପାଇଁ ଶନିଙ୍କର କି କି ପ୍ରତିକାର କରିବେ, ତାହା ଆମେ ବନ୍ଧୁଗଣ ଆପଣଙ୍କୁ ତ ନିଶ୍ଚୟ ଶୁଣେଇବୁ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଥରୁଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଅବା ଛୋଟ ଲାଇକ୍ଟେ ମଧ୍ୟ କରନ୍ତୁ। ଆମକୁ ଉତ୍ସାହ ପ୍ରେରଣା ଦେବା ପାଇଁ ଆପଣଙ୍କର ଛୋଟ ଲାଇକ୍ଟେ ଆମକୁ ଯଥେଷ୍ଟ ଉତ୍ସାହ ଦେବ। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ କେଉଁ କେଉଁ ରାଶିମାନଙ୍କୁ ଶନିଙ୍କର ଅଶୁଭ ଦୃଷ୍ଟି ରହିଛି ଏବଂ କେତେ ପରିମାଣ ରହିଛି। ସମସ୍ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଶନି ମହାଗ୍ରହଙ୍କର ଚଳନ 24/1/2020 ତାରିଖ ଦିନ ହେଉଛି। ଧନୁରାଶି ଛାଡ଼ି ମକର ରାଶିକି ଶନି ମହାଗ୍ରହ ଯାଉଛନ୍ତି। ତେବେ ଶନି ଗୋଟିଏ ରାଶି ଛାଡ଼ି ଆଉ ଗୋଟିଏ ରାଶିକୁ ଯେତେବେଳେ ଗମନ କରନ୍ତି, 2 ବର୍ଷ 6 ମାସ ରହନ୍ତି। ଯଦି ବକ୍ରଚଳନ ହୁଏ, ପୁଣି ହୁଏତ ପଶ୍ଚାତ ଗତି ହୋଇଥାଏ, ନହେଲେ ଅଗ୍ରଗତି ହୋଇଥାନ୍ତି। ତେବେ ବକ୍ରଚଳନ ତ ପରେ ବିଚାର କରାଯିବ। ସର୍ବପ୍ରଥମେ ଶନି ମହାଗ୍ରହ ଧନୁରାଶି ଛାଡ଼ି ମକର ରାଶିକି ଯାଉଛନ୍ତି। ଆମେ 2 ବର୍ଷ 6 ମାସ ହିସାବକୁ ନେବା ଏବଂ କେଉଁ କେଉଁ ରାଶିକି ଶନି ମହାଗ୍ରହ ଅଶୁଭ ଦୃଷ୍ଟି ଦେଉଛନ୍ତି ସର୍ବପ୍ରଥମେ ଜାଣିବା। ସର୍ବପ୍ରଥମେ ବୃଷ ରାଶି, ବୃଷ ରାଶିକୁ ଅଶୁଭ ଦୃଷ୍ଟି ଦେଉଛନ୍ତି। ଶନିଙ୍କ ଚଳନ ପରେ ମିଥୁନ ରାଶିକୁ ଅଶୁଭ ଦୃଷ୍ଟି ଦେବେ। ଶନିଙ୍କ ଚଳନ ପରେ 2020 ମସିହା ପାଇଁ କର୍କଟ ରାଶିକୁ ମଧ୍ୟ ଅଶୁଭ ଦୃଷ୍ଟି ଦେବେ ଏବଂ ମକର ରାଶି ପାଇଁ ମଧ୍ୟ ଶନି ମହାଗ୍ରହ ଅଶୁଭ ଦୃଷ୍ଟି ଦେବେ। ଶନିଙ୍କ ଚଳନ 24/1/2020 ଠାରୁ କୁମ୍ଭ ରାଶିକୁ ମଧ୍ୟ ଅଶୁଭ ଦୃଷ୍ଟି ଦେବେ। ତେବେ ବନ୍ଧୁଗଣ, ଏଇ ଯେଉଁ ଛଅଟି ରାଶି ମୁଁ ଆପଣଙ୍କୁ କହିଲି, ଶନିଙ୍କର ଅଶୁଭ ଦୃଷ୍ଟି ରହିବ। ଏବେ ଜାଣିବା ଆସନ୍ତୁ କେତେ ପରିମାଣର ଅଶୁଭ ଦୃଷ୍ଟି ରହିବ କେଉଁ ରାଶି ପାଇଁ। ବୃଷ ରାଶି ବ୍ୟକ୍ତିମାନେ 3/2, 4/2 ବା 5/2 ବ୍ୟକ୍ତିମାନେ ଯଦି ବୃଷ ରାଶିର ବ୍ୟକ୍ତି ହୋଇଥାନ୍ତି, ତାହେଲେ 24/1/2020 ତାରିଖ ପରେ ଶନି ଆପଣଙ୍କର ନବମ ଶନି ହେବେ ଏବଂ 31/3/2020 ତାରିଖ ପରେ ନବମ ବୃହସ୍ପତି ହେବେ। ତେବେ କହିବାକୁ ଗଲେ 2020 ମସିହାର ନବମ ଶନି ଏବଂ ନବମ ବୃହସ୍ପତି ଆପଣଙ୍କୁ ବୃଷ ରାଶିକୁ ଚଳନ ହେଉଛନ୍ତି। ବୃଷ ରାଶି ପାଇଁ ନବମ ଭାବ ଏବଂ ନବମ ଭାବରେ ବୃହସ୍ପତି ଏବଂ ଶନି ଗ୍ରହ ରହୁଛନ୍ତି। ତେଣୁ ଆପଣ ନିଶ୍ଚିତ ମିଶ୍ରିତ ଫଳ ପାଇବେ। ମିଶ୍ରିତ ଫଳ ମଧ୍ୟରେ ଶନି ମହାଗ୍ରହଙ୍କର ଦୃଷ୍ଟି ବୃଷ ରାଶି ପାଇଁ ଅତି କ୍ରୂର ହେବ ଏବଂ ନବମ ଶନିଙ୍କର ଦୃଷ୍ଟି ବୃଷ ରାଶି ପାଇଁ ଅତି କ୍ଷତିକାରକ ହେବ, ଅଶୁଭ ମଧ୍ୟ ହେବ। ତେବେ ବୃଷ ରାଶି ପାଇଁ କ'ଣ କ'ଣ କ୍ଷତି ହେବ ଆମେ ଟିକେ ସଂକ୍ଷିପ୍ତରେ ଶୁଣିନେବା। ବୃଷ ରାଶିରେ ନବମ ଶନି ସ୍ଥିତ ହେଲେ ବୃଷ ରାଶି ପାଇଁ ହତାଶ, ନିରାଶ ଏବଂ ବୃଷ ରାଶିର ନାନାବିଧ କ୍ଷୟକ୍ଷତି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଭ୍ରମଣ ଯୋଗ, ଏଥିସହିତ ଭାଗ୍ୟହାନି। ଯେଉଁ ଡାଳ ଧରିବ, ଯେଉଁ ଡାଳ ଆପଣମାନେ ଧରିବେ ସେ ଡାଳ ଭାଙ୍ଗିଯିବ। କାର୍ଯ୍ୟରେ ହତାଶ ନିରାଶ ହେବେ, ସଫଳତା ପାଇବେ ନାହିଁ। ବ୍ୟବସାୟୀମାନେ ମଧ୍ୟ ଯଦି ବ୍ୟବସାୟ କରୁଥାନ୍ତି ତାହେଲେ ବାରମ୍ବାର କ୍ଷତିରେ ସେ ସମ୍ମୁଖୀନ ହେବେ। ଯଦି ବୃଷରାଶି ବ୍ୟକ୍ତିମାନେ କୌଣସି ରାଜନେତା ହେଇଥାନ୍ତି ତାହେଲେ ନବମ ଶନିରେ ନିଶ୍ଚିତ ଭାବରେ ଭାଗ୍ୟହାନି ଘଟିବ, ପଦମର୍ଯ୍ୟାଦା ଉପରେ ଆଞ୍ଚ ଆସିବ। ଯଦି ଚାକିରି କ୍ଷେତ୍ରରେ ବୃଷରାଶି ବ୍ୟକ୍ତିମାନେ ନିଯୁକ୍ତି ପାଇଥାନ୍ତି ତାହେଲେ ଚାକିରି କ୍ଷେତ୍ରରେ ମଧ୍ୟ ବା କର୍ମକ୍ଷେତ୍ରରେ ଆପଣଙ୍କର କର୍ମହାନି ଘଟିବ। ଚାକିରି କ୍ଷେତ୍ରରେ ଶତ୍ରୁତା ଲାଗିବେ, ଶତ୍ରୁତା ଲାଗି ରହିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ କିଛି ଅପମାନ ଯୋଗୁଁ ଆପଣ ପାଇପାରନ୍ତି, ଦଣ୍ଡ ମଧ୍ୟ ପାଇପାରନ୍ତି। ଯଦି ବୃଷରାଶିର ବ୍ୟକ୍ତିମାନେ କୌଣସି ଗୃହିଣୀ ବା ମହିଳା ହେଇଥିବେ ତାହେଲେ ବା ଶିକ୍ଷାର୍ଥୀ ହେଇଥାନ୍ତି ତାହେଲେ ସେମାନଙ୍କୁ ନବମ ଶନିରେ ନାନାବିଧ କ୍ଷତି ସହିବାକୁ ପଡ଼ିବ। ଭାଗ୍ୟହାନି, କର୍ମହାନି ଏବଂ ଅପମାନ ଯୋଗ, ହତାଶ ନିରାଶ ମଧ୍ୟ ହେବେ। ତେବେ ଅନେକ ସମୟରେ ଆପଣଙ୍କର ବ୍ୟାକୁଳତା ବଢ଼ିଯିବ। ଏ ହେଉଛି ଶନିଙ୍କର, ନବମ ଶନିଙ୍କର 2020 ମସିହା ପାଇଁ ଅଶୁଭ ସୂଚନା, ଅଶୁଭ ଫଳ। ତେବେ ନବମ ବୃହସ୍ପତି ମଧ୍ୟ 31/3/2020 ତାରିଖ ପରେ ନବମ ବୃହସ୍ପତି ହେଉଛନ୍ତି। ଆପଣଙ୍କୁ ନବମ ବୃହସ୍ପତିର ଶୁଭ ଫଳ ଦେବେ, ଅର୍ଥାତ୍ ଯେଉଁ ଶୁଭ ଫଳ ବୃହସ୍ପତି ଦେବେ ଶନି ତାହାକୁ ଅଶୁଭରେ ପରିଣତ କରିବେ ଏବଂ ଶନି ଗୁରୁଙ୍କର ଉଭୟଙ୍କର ମିଶ୍ରିତ ଫଳ ଆପଣ ପାଇବେ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କୁ କିଛି ଛୋଟ ପ୍ରତିକାର କରିବା ପାଇଁ ପଡ଼ିବ। ତେବେ ପ୍ରତିକାର ଗୁଡ଼ିକୁ ଆମେ ଶେଷରେ ନିଶ୍ଚୟ କହିବୁ। ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଶେଷରେ ପ୍ରତିକାର, ଖୁବ୍ ଆଶୁ ପ୍ରତିକାର ଆପଣଙ୍କ ପାଇଁ କହିଦିଆଯିବ। ତେବେ ସର୍ବମୋଟ ଜଣାପଡ଼ୁଛି 2020 ମସିହା ପାଇଁ ବୃଷ ରାଶିକୁ ନବମ ବୃହସ୍ପତି ଭୋଗ କରୁଥିଲା ବେଳେ ନବମ ଶନି ଆପଣଙ୍କର କିଛି କ୍ଷତି କରିବେ। ତେଣୁ ପ୍ରତିକାର କରିବାର ଜରୁରୀ ଆବଶ୍ୟକ ରହିଛି। ପ୍ରତିକାର କରିନେବା ମଧ୍ୟ ଉଚିତ। ଏହି ପ୍ରତିକାର ଗୁଡ଼ିକୁ ଆମେ ଶେଷରେ ବତେଇବୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ 5/3 ହେଇଥାନ୍ତୁ ବା 6/3 ହେଇଥାନ୍ତୁ ବା 7/3 ହେଇଥାନ୍ତୁ, ଏହି ବ୍ୟକ୍ତିମାନେ 24/1/2020 ତାରିଖ ଠାରୁ ଅଷ୍ଟମ ଶନି ଭୋଗ କରିବେ, ଅଷ୍ଟମ ବୃହସ୍ପତି ମଧ୍ୟ ଭୋଗ କରିବେ। ତେବେ ଅଷ୍ଟମ ଶନି, ଅଷ୍ଟମ ବୃହସ୍ପତି ମିଥୁନ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ସବୁ ବାଧାବିଘ୍ନର ସମ୍ମୁଖୀନ ହେବେ ଏବଂ ରୋଗ ପୀଡ଼ାରେ ମଧ୍ୟ, ଶରୀର ପୀଡ଼ାରେ ଆକ୍ରାନ୍ତ ହୋଇପାରନ୍ତି। ମନ ଅଶାନ୍ତ ରହିବ, ସେଥିପାଇଁ ଖର୍ଚ୍ଚାନ୍ତ ହେବେ, ଅର୍ଥ ହାନି ଘଟିବ ଏବଂ ଅଷ୍ଟମରେ ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିବା ପାଇଁ ଚାହିଁବେ। ଶତ୍ରୁମାନଙ୍କର ପୀଡ଼ା ମଧ୍ୟ ଆପଣଙ୍କ ଉପରେ ରହିବ। ତେବେ ଶନିଙ୍କର ଏହିସବୁ ଅଶୁଭ ଦୃଷ୍ଟି ଯୋଗୁଁ ମିଥୁନ ରାଶିର ବ୍ୟକ୍ତିମାନେ ପାଦ, ଆଣ୍ଠୁ, ଜଙ୍ଘ, ପେଟ ଏଥିରେ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ତେଣୁ ବନ୍ଧୁଗଣ, ଯଦି ମିଥୁନ ରାଶିର ସମସ୍ତ ବ୍ୟକ୍ତିମାନେ ଏହି ପ୍ରକାର କୌଣସି ବାଧାବିଘ୍ନ, ଦୁଃଖ ସଙ୍କଟକୁ ଯଦି ସମ୍ମୁଖୀନ ହୁଅନ୍ତି, ତାହେଲେ ଏହାର ଛୋଟ ପ୍ରତିକାର ଗୁଡ଼ିକ ଆପଣ କରିନେବେ।
ପ୍ରତିକାର ଗୁଡ଼ିକ କରିନେଲେ ଅଶୁଭ ଫଳରୁ ତ୍ରାହି ପାଇବେ, ମୁକ୍ତି ପାଇବେ। ଶୁଭ ଫଳ ଆପଣଙ୍କୁ ଶନି ମହାଗ୍ରହ ପ୍ରଦାନ କରିବେ। ତେବେ ରାଜନେତାମାନଙ୍କର ଯଦି ମିଥୁନ ରାଶି ହେଇଥିବ, ତେବେ ଅଷ୍ଟମ ଶନି ଅଷ୍ଟମ ବୃହସ୍ପତିରେ ପଦମର୍ଯ୍ୟାଦା ହାନି ଏବଂ ଅର୍ଥହାନି ଦେଖାଦେବ। ଯଦି ବ୍ୟବସାୟୀମାନେ ହେଇଥିବେ, ବ୍ୟବସାୟରେ 2020 ମସିହା ପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ବ୍ୟବସାୟୀ ହେଇଥିଲେ ବ୍ୟବସାୟରେ ବିପୁଳ କ୍ଷତି ସହିବେ ଏବଂ 2020 ମସିହା ପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଚାକିରିଆ ବର୍ଗରେ ହେଇଥାନ୍ତି ବା ଚାକିରିରେ ନିଯୁକ୍ତି ପାଇଥାନ୍ତି, ତାହେଲେ ଏଥିରେ ମଧ୍ୟ କ୍ଷତିର ବି କାରଣ ଅଛି। ବାଧାବିଘ୍ନ ଶତ୍ରୁମାନଙ୍କର ବୃଦ୍ଧି ମଧ୍ୟ ଦେଖାଦେବ। ଏଥିସହିତ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ମହିଳା ବା ଗୃହିଣୀ ହେଇଥାନ୍ତି, ତାହେଲେ ବିବାଦୀୟ ଅବସ୍ଥା ଭିତରେ ଛନ୍ଦି ହେଇଯିବେ ଏବଂ ଅଷ୍ଟମ ଶନି ପାଇଁ ଆପଣ ପାଦ, ଆଣ୍ଠୁ, ଜଙ୍ଘ, ପେଟ ୟା ଉପରେ ପୀଡ଼ା ପାଇବେ। ଏଥିସହିତ ଅଷ୍ଟମ ବୃହସ୍ପତି ହେଇଥିବା ଯୋଗୁଁ ପେଟରେ ମଧ୍ୟ ନୂତନ ରୋଗ, କିଛି କଠୋର ରୋଗ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ବାରମ୍ବାର ମେଡ଼ିକାଲକୁ ଯାଇପାରନ୍ତି। ଦେହ ପୀଡ଼ା ମଧ୍ୟ ପାଇବେ। ଏଥିପାଇଁ ମଧ୍ୟ ଅଧିକ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇଯିବ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଏହିସବୁ ଶନିଙ୍କର ଅଶୁଭ ଦୃଷ୍ଟି ପାଇଁ ଛୋଟ ଛୋଟ ପ୍ରତିକାର ଗୁଡ଼ିକ ଆମେ ବରାତି କରିବୁ ଏବଂ ଛୋଟ ଛୋଟ ପ୍ରତିକାର ଗୁଡ଼ିକୁ ଆପଣଙ୍କୁ ଦେଖେଇବୁ। ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିକାର ମଧ୍ୟ ଜାଣି ରଖନ୍ତୁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ମସିହା କିପରି କଟିବ। ଆପଣମାନେ ଜାଣିଛନ୍ତି 24/1/2020 ତାରିଖ ଦିନ ଶନି ମହାଗ୍ରହଙ୍କର ଚଳନ ହେଉଛନ୍ତି, ଧନୁରାଶି ଛାଡ଼ି ମକର ରାଶିକି ଯାଉଛନ୍ତି। ତେବେ କର୍କଟ ରାଶିକୁ ସପ୍ତମ ଶନି ଭୋଗ କରିବେ, ସପ୍ତମ ବୃହସ୍ପତି ମଧ୍ୟ ଭୋଗ କରିବେ। ଏହି ସମୟ ମଧ୍ୟରେ ଆପଣ ଭଲ ଆଦୌ ପାଇବେ ନାହିଁ। କର୍କଟ ରାଶିର ବ୍ୟକ୍ତିମାନେ ଶନି ସପ୍ତାହ ଦଶାକୁ ପ୍ରଥମ ପାଦରେ ପାଦ ଦେବେ। ଶନି ସପ୍ତାହ ଦଶା 6 ବର୍ଷ 7 ବର୍ଷ 5 ମାସ ପର୍ଯ୍ୟନ୍ତ ଏହା ଚାଲିଥାଏ। ଶନିଙ୍କର ସପ୍ତମ ପାଦ 2.5 ବର୍ଷ, ଅଷ୍ଟମ ପାଦ 2.5 ବର୍ଷ, ନବମ ପାଦ 2.5 ବର୍ଷ। ଏହି ତିନି ପାଦକୁ ନେଇ ଶନି ସପ୍ତାହ ଦଶା ତିଆରି ହୋଇଥାଏ ଏବଂ ଶନି ସପ୍ତମରେ ରହିଲେ ଆପଣଙ୍କୁ 2.5 ବର୍ଷ ଭୋଗ କରିବାକୁ ପଡ଼ିବ ପ୍ରଥମ ପାଦରେ। ତେବେ କର୍କଟ ରାଶିର ଶନି ମହାଗ୍ରହ ମିତ୍ର ହେଇଥିବା ଯୋଗୁଁ ଦଣ୍ଡ ଅବଶ୍ୟ ବା ଫଳ, କ୍ରୂର ଫଳ 100ରୁ 100 ନ ପାଇଲେ ବି 50 ଭାଗ ଫଳ ଆପଣ ପାଇବେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ 2020 ମସିହାରେ ସପ୍ତମ ଶନିରେ ଅର୍ଥହାନି, କର୍ମହାନି, ଭାଗ୍ୟହାନି ଏବଂ ମଣ୍ଡନ ଯୋଗ, ଲଣ୍ଡା ହେବା ଯୋଗ, ଅର୍ଥାତ୍ କୌଣସି ଆତ୍ମୀୟ ସ୍ୱଜନଙ୍କର ବିୟୋଗ ଘଟିପାରେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଯଦି ରାଜନେତା ହେଇଥିବେ ତାହେଲେ ମିଶ୍ରିତ ଫଳ ପାଇବେ। ବେଳେବେଳେ ସପ୍ତମ ବୃହସ୍ପତିରେ କୌଣସି ସ୍ଥାନରେ ପ୍ରଶଂସିତ ହେଲାବେଳେ ଶନି ସପ୍ତମ ପାଇଁ ଦେହରେ ପୀଡ଼ା, ଅର୍ଥହାନି, କର୍ମହାନି, ଭାଗ୍ୟହାନି ଦେଖାଦେଇପାରେ। ଏବଂ ଯଦି ରାଜନେତା, ଯଦି ଆପଣ ବ୍ୟବସାୟୀ ହୋଇଥାନ୍ତି, ବ୍ୟବସାୟରେ କ୍ଷତି ସହିବେ। ଯଦି ଆପଣ ଗୃହିଣୀ ବା ମହିଳା ହୋଇଥାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସପ୍ତମ ଶନି ବା ସପ୍ତମ ବୃହସ୍ପତି ମିଶ୍ରିତ ଫଳ ପ୍ରଦାନ କରିବେ। ସପ୍ତମ ଶନିରେ ଆପଣଙ୍କର ଅର୍ଥହାନି, କର୍ମହାନି, ଭାଗ୍ୟହାନି, ମାନହାନି, ଶରୀର ପୀଡ଼ା ଆଦି ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ମଧ୍ୟ ବିଭେଦ ବା ବିଚ୍ଛେଦ ବା ମନୋମାଳିନ୍ୟ ମଧ୍ୟ ଘଟିପାରେ। ତେବେ ସପ୍ତମ ଶନିଙ୍କର ଅଶୁଭ ଦୃଷ୍ଟି ଯୋଗୁଁ କର୍କଟ ରାଶିର ବ୍ୟକ୍ତିମାନେ 2020 ମସିହାରେ ଅଶୁଭ ଫଳ ପ୍ରାପ୍ତ ହେବେ। ଅଧିକାଂଶ ସମୟ ଆପଣଙ୍କର ମାନସିକ ଦୁଶ୍ଚିନ୍ତାରେ କଟିବ ଏବଂ ବେଳେବେଳେ ଆପଣ ପଥଭ୍ରଷ୍ଟ ହେବେ, ଭଲ ବାଟ ଛାଡ଼ି ଅବାଟରେ ମଧ୍ୟ ଗତି କରିବେ। ରୋଗ ଆପଣଙ୍କୁ ମଧ୍ୟ ଅସ୍ଥିର କରିବ। ଏଥିପାଇଁ କିଛି ଅଯଥାରେ ଖର୍ଚ୍ଚ ମଧ୍ୟ କରିବେ। ଅନିଷ୍ଟ ଯୋଗ ଆପଣଙ୍କ ରହିଛି, ଅପମାନ ମଧ୍ୟ ପାଇବେ, ଅପମାନ ଯୋଗ ଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ 2020 ମସିହା ପାଇଁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶନିଙ୍କର ଯେଉଁ ଯେଉଁ ପ୍ରତିକାର ଗୁଡ଼ିକ ଆମେ ଆପଣଙ୍କୁ ଦେଖେଇବୁ, ତାହା ଆପଣ ଏ ଭିଡ଼ିଓର ଶେଷ ଭାଗକୁ ଦେଖିବେ। ତେବେ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ 14/7, 15/7, 16/7 ଏହି ନକ୍ଷତ୍ର ଯୁକ୍ତ ରାଶି ଗୁଡ଼ିକ ସବୁ ତୁଳା ରାଶି। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ଚତୁର୍ଥ ଶନି ଭୋଗ କରିବେ, ଚତୁର୍ଥ ବୃହସ୍ପତି ଭୋଗ କରିବେ। 24/1/2020 ଠାରୁ ଶନି ତୁଳା ରାଶିକୁ ଅଶୁଭ ଫଳ ପ୍ରଦାନ କରିବେ, ବୃହସ୍ପତି ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ଅଶୁଭ ଫଳ ଗୁଡ଼ିକ ହେଲା, ଚତୁର୍ଥ ଶନି ହେବା ଯୋଗୁଁ ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ, ସାଙ୍ଗସାଥି, ପଡ଼ୋଶୀ ଏମାନଙ୍କ ସହିତ କଳହ, ବିବାଦ, ଝଗଡ଼ାରେ ସମ୍ମୁଖୀନ ହେବେ ଏବଂ ଦ୍ୱନ୍ଦ୍ୱ ଲାଗି ରହିବ। ଶତ୍ରୁମାନେ ଅଯଥା ଶତ୍ରୁ ମଧ୍ୟ ସୃଷ୍ଟି ହେବେ, ଆଘାତ ପୀଡ଼ା ମଧ୍ୟ ଦେଖାଦେବ, କିଛି ଅର୍ଥ ଅଯଥାଠାରେ ଖର୍ଚ୍ଚ ହେବ, ବନ୍ଧୁ ହାନି ଘଟିବ। ଇଏ ହେଉଛି ଚତୁର୍ଥ ଶନିର ଅଶୁଭ ଫଳ। ଚତୁର୍ଥ ବୃହସ୍ପତି ମଧ୍ୟ ଅଶୁଭ ଥିବାରୁ ଆପଣଙ୍କ ଗୁରୁ ଗୁରୁଜନରେ ବା ପିତୃପିତା ଏମାନଙ୍କ ଗହଣରେ ଆପଣଙ୍କର ଶତ୍ରୁତା ମଧ୍ୟ ଲାଗି ରହିବ। ଗୁରୁଜନରେ ଆପଣ ନିନ୍ଦା କରିବେ, ଏସବୁ ଫଳ ଲାଗି ରହିବ। ତେବେ ତୁଳାରାଶିର ବ୍ୟକ୍ତିମାନେ ଯଦି ରାଜନେତା ହେଇଥାନ୍ତି, ତାହେଲେ ଶତ୍ରୁତାର ଶିକାର ହେବେ, ସମୟ ଭଲ ପାଇବେ ନାହିଁ। 2020 ମସିହା କେବଳ ନୁହେଁ, ଆସନ୍ତା 2.5 ବର୍ଷ 24/1/2020 ରିଖଠାରୁ ଆସନ୍ତା 2.5 ବର୍ଷ, 2 ବର୍ଷ 6 ମାସ ତୁଳାରାଶି ପାଇଁ ସମ୍ପୂର୍ଣ୍ଣ ଅଶୁଭ ଚାଲିବ। ଏଥିପାଇଁ ଆପଣଙ୍କର ସମୟ ଭଲ ନାହିଁ। ଛୋଟ ପ୍ରତିକାର ଗୁଡ଼ିକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ, ଏଇ ଭିଡ଼ିଓର ଶେଷ ଭାଗକୁ ଦିଆଯାଇଛି। ତେଣୁ ତୁଳାରାଶିର ବ୍ୟକ୍ତିମାନେ ଯଦି ରାଜନେତା ହେଇଥାନ୍ତି, ଅପମାନ ପାଇବେ। ଯଦି ବ୍ୟବସାୟୀ ହେଇଥାନ୍ତି, ତାହେଲେ ବ୍ୟବସାୟରେ କ୍ଷତି ମଧ୍ୟ ସହିବେ। ଯଦି ଚାକିରିଆ ବର୍ଗରେ ହେଇଥାନ୍ତି, ତାହେଲେ ଏଥିରେ ମଧ୍ୟ କର୍ମହାନି ଘଟିବ। ଏବଂ ଯଦି ଗୃହିଣୀ ଓ ମହିଳାମାନେ ହେଇଥିବେ, ତାହେଲେ କଳହ ବିବାଦ ଏଥିରେ ମଧ୍ୟ ଛନ୍ଦି ହେଇଯିବେ। ତେବେ ଶନିଙ୍କର ଛୋଟ ଛୋଟ ପ୍ରତିକାର ଗୁଡ଼ିକ ଆମେ ଶେଷ ଭାଗରେ ଦେଖେଇଛୁ, ଏଇ ଭିଡ଼ିଓର ଶେଷ ଭାଗରେ ଦେଖେଇଛୁ। ଆପଣ ଶେଷରେ ଶନିଙ୍କର ପ୍ରତିକାର ମଧ୍ୟ ଶୁଣିପାରିବେ, ଜାଣିପାରିବେ, ଲେଖି ରଖନ୍ତୁ। ତେବେ ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ 21/10 ନକ୍ଷତ୍ର ବା 22/10 ବା 23 ବିଭକ୍ତ 10 ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ ହେଉଛନ୍ତି ମକର ରାଶି। ଏହିସବୁ ନକ୍ଷତ୍ରଯୁକ୍ତ ମକର ରାଶି ବ୍ୟକ୍ତିମାନେ ଜନ୍ମ ଶନି ଭୋଗ କରିବେ, ଅର୍ଥାତ୍ ଏକମ ଶନି, ଏକମ ବୃହସ୍ପତି ଭୋଗ କରିବେ। ତେବେ ଶନିଙ୍କର ଅଶୁଭ ଦୃଷ୍ଟି ରହିଥିବା ଯୋଗୁଁ ମକର ରାଶି ଉପରକୁ ପାଦ, ଆଣ୍ଠୁ, ଜଙ୍ଘ, ପେଟ ଏହା ଉପରେ ପୀଡ଼ା ଲାଗି ରହିବ। ଦେହ ବାରମ୍ବାର ଖରାପ ହେବ ଏବଂ ଏଥିପାଇଁ ରୋଗ ଆପଣଙ୍କୁ ଅସ୍ଥିର କରିବ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ଯୋଗ ରହିଛି। ତେବେ ମକର ରାଶି ପାଇଁ 2020 ମସିହା 24/1/2020 ଠାରୁ ବା 31/3/2020 ଠାରୁ ସମୟ ଆପଣଙ୍କୁ ଭଲ ଆସିବ ନାହିଁ। ତେବେ ଶନି ମକର ରାଶିରେ ମିତ୍ର ହେଇଥିବା ଯୋଗୁଁ 100ରୁ 100 ପରିମାଣରେ କ୍ଷତି ନ କଲେ ବି 50 ଭାଗ କ୍ଷତି କରିବେ ଶନି, ଏଥିରେ ସନ୍ଦେହ ନାହିଁ। ତେବେ ମକର ରାଶିର ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରିବୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଏହି ଭିଡ଼ିଓର ଶେଷ ଭାଗରୁ ଆପଣ ପ୍ରତିକାର ଗୁଡ଼ିକ ଦେଖି ନିଅନ୍ତୁ ଏବଂ ଯେଉଁ ଅନୁସାରେ ଆପଣଙ୍କୁ ବତେଇ ଦିଆଯିବ, ସେହି ଅନୁସାରେ ଯଦି ଆପଣ ପ୍ରତିକାର ଗୁଡ଼ିକ କରିନିଅନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଆମ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ 23/11, 24/11, 25/11 ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ, କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଶନି ଭୋଗ କରିବେ, ଦ୍ୱାଦଶ ବୃହସ୍ପତି ଭୋଗ କରିବେ। ଦ୍ୱାଦଶ ଶନିଙ୍କର ଅଶୁଭ ଦୃଷ୍ଟି କୁମ୍ଭ ରାଶି ଉପରେ ରହିବ। ବୃହସ୍ପତିଙ୍କର ମଧ୍ୟ, ଦ୍ୱାଦଶ ବୃହସ୍ପତିଙ୍କର ମଧ୍ୟ ଅଶୁଭ ଦୃଷ୍ଟି କୁମ୍ଭ ରାଶି ଉପରେ ରହିବ। ତେବେ 2020 ମସିହା ପାଇଁ ଦୁଇଟି ମହାଗ୍ରହ ଅଶୁଭ ଦୃଷ୍ଟି ଦେଉଥିବା ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିମାନେ ନାନାଦି ଶତ୍ରୁ, କଳହ, ନିନ୍ଦା, ଅପବାଦ, ଅଯଥା ଖର୍ଚ୍ଚରେ ପତିତ ହେବେ ଏବଂ ଏଥିପାଇଁ ଶରୀର ମଧ୍ୟ ବେଳେବେଳେ ଅସୁସ୍ଥ ରହିବ। ତେବେ କୁମ୍ଭ ରାଶିର ପରମ ମିତ୍ର ଶନି ହେଇଥିବାରୁ ଯଦିଓ ଅଧିକ କିଛି କ୍ଷତି କରିବେ ନାହିଁ, ତଥାପି 40 ଭାଗ କ୍ଷତି ନିଶ୍ଚୟ ତ ହେବ, ଏଥିରେ ସନ୍ଦେହ ନାହିଁ। ବୃହସ୍ପତି ଅଶୁଭ ଦୃଷ୍ଟି ଦେଉଥିବା ଯୋଗୁଁ ପେଟ ଉପରେ ଆପଣଙ୍କର ଯନ୍ତ୍ରଣା ବା ଅଣ୍ଡକୋଷ ଉପରେ ଯନ୍ତ୍ରଣା ବା ଜନ୍ମସ୍ଥାନ ଉପରେ ଯନ୍ତ୍ରଣା ଦେଖାଦେଇପାରେ। ତେବେ ଦ୍ୱାଦଶ ବୃହସ୍ପତି ଶତ୍ରୁତା ସୃଷ୍ଟି କରାଇବେ। କଳହ, ଝଗଡ଼ା, ଦ୍ୱନ୍ଦ୍ୱ ଆପଣଙ୍କ ଜୀବନରେ 2020 ମସିହା ପାଇଁ ବଢ଼ିଯିବ। ଅଯଥାଠାରେ ଗୁରୁ ଗୁରୁଜନମାନଙ୍କ ପାଖରେ ଆପଣ ନିନ୍ଦିତ ହେବେ ଏବଂ ଦୋଷାରୋପ ଆପଣମାନଙ୍କୁ ସମସ୍ତେ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଦ୍ୱାଦଶ ଶନି, ଦ୍ୱାଦଶ ବୃହସ୍ପତିର ଅଶୁଭ ଦୃଷ୍ଟି ପାଉଥିବା ଯୋଗୁଁ ଛୋଟ ପ୍ରତିକାର ଗୁଡ଼ିକ ଆମେ ଶେଷରେ ଆପଣଙ୍କୁ ବତେଇଦେବୁ। ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ହେଇଥାନ୍ତି, ବୃଷ ରାଶିର ବ୍ୟକ୍ତି ହେଇଥାନ୍ତି ବା ମିଥୁନ ରାଶିର ବ୍ୟକ୍ତି ହେଇଥାନ୍ତି ବା କର୍କଟ ରାଶିର ବ୍ୟକ୍ତି ହେଇଥାନ୍ତି ବା ତୁଳା ରାଶିର ବ୍ୟକ୍ତି ହେଇଥାନ୍ତି ବା ମକର ରାଶି କିମ୍ବା କୁମ୍ଭ ରାଶିର ବ୍ୟକ୍ତି ହେଇଥାନ୍ତି, ତାହେଲେ ଏଇ ଛୋଟ ପ୍ରତିକାର ଗୁଡ଼ିକ ଆପଣ ଲେଖି ରଖନ୍ତୁ, ଜାଣି ରଖନ୍ତୁ। ଏହାକୁ 2020 ମସିହାର କିପରି ଭାବେ ପ୍ରୟୋଗ କରିବେ ଏବଂ କ'ଣ କରିବେ ଯାହାଫଳରେ ଆପଣଙ୍କର ଶନିଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ ନାହିଁ। ତେବେ ଗୋଟିଏ ଗୋଟିଏ ପ୍ରତିକାର ମୁଁ ଆପଣଙ୍କୁ 5ଟି ପ୍ରତିକାର ବତେଇବି, ଆପଣ ଲେଖି ରଖନ୍ତୁ କିମ୍ବା ଶୁଣି ରଖନ୍ତୁ। ଏହାକୁ ଯଦି କାମ ଲଗାନ୍ତି ତାହେଲେ ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚୟ, ଶନିଙ୍କର ଅଶୁଭତ୍ୱ ଆପଣଙ୍କ ଉପରେ ରହିବ ନାହିଁ, ଅଶୁଭ ଦୃଷ୍ଟି ରହିବ ନାହିଁ, ଶୁଭଫଳ ଆପଣ ପାଇବେ। ତେବେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହିତ ଆପଣ ସିଧାସଳଖ ଯୋଗାଯୋଗ କଲେ ଆମେ ଅଧିକ ଉପାୟ ମଧ୍ୟ ଆପଣଙ୍କୁ ବତେଇ ଦେଇପାରିବୁ। ଏବେ ଶୁଣିବା ଆସନ୍ତୁ ପ୍ରଥମ ପ୍ରତିକାର। ଯଦି ବୃଷ ରାଶି ବ୍ୟକ୍ତି ଏବଂ ମିଥୁନ ରାଶିର ବ୍ୟକ୍ତିମାନେ, କର୍କଟ ରାଶିର ବ୍ୟକ୍ତିମାନେ, ତୁଳା ରାଶିର ବ୍ୟକ୍ତିମାନେ, ମକର ରାଶିର ବ୍ୟକ୍ତିମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ, ଏଇ ବ୍ୟକ୍ତିମାନଙ୍କ ଉପରେ ଶନିଙ୍କର ଅଶୁଭ ଦୃଷ୍ଟି ପଡ଼ିଥିବା ଯୋଗୁଁ ଆପଣ ଦୈନନ୍ଦିନ ସକାଳେ ଉଠି ପଡ଼ନ୍ତୁ ଏବଂ ସ୍ନାନ ଶୌଚ ହେଇ କୌଣସି ଗୋଟିଏ ଷ୍ଟିଲ୍ ପାତ୍ର ସଂଗ୍ରହ କରନ୍ତୁ। ଏହି ଷ୍ଟିଲ୍ ପାତ୍ରରେ ସୋରିଷ ତେଲ ରଖିଦିଅନ୍ତୁ, 50 ଗ୍ରାମ ସୋରିଷ ତେଲ ରଖିଦିଅନ୍ତୁ ଏବଂ ସୋରିଷ ତେଲ ଏବଂ ସୋରିଷ ତେଲ ରଖିଥିବା ଷ୍ଟିଲ୍ ବାସନକୁ ଆପଣ ଏବେ ନିରେଖିକି ଚାହାନ୍ତୁ, ନିଜର ଦର୍ପଣ ପ୍ରତିବିମ୍ବ ଭାବରେ ଚାହାନ୍ତୁ, ଆପଣଙ୍କର ପ୍ରତିବିମ୍ବ ନିଶ୍ଚିତ ଫଳନ ହେବ। ନିଜ ମୁହଁକୁ ସେଇ ତୈଳ ମିଶ୍ରିତ ଷ୍ଟିଲ୍ ବା ପାତ୍ରରେ ଆପଣ ନିଜର ମୁହଁକୁ ଦେଖନ୍ତୁ ଏବଂ ଏହାପରେ ସେଇ ସୋରିଷ ତେଲକୁ ନେଇ କୌଣସି ଅରଖ ଗଛ ପାଖକୁ ଯାଆନ୍ତୁ। ଅରଖ ଗଛ ମୂଳରେ ପ୍ରତି ଶନିବାର, ଅର୍ଥାତ୍ ମାସର ପ୍ରତିଟି ଶନିବାର ଢାଳି ଦିଅନ୍ତୁ କିମ୍ବା 21 ଶନିବାର ଅରଖ ଗଛ ମୂଳରେ ସୋରିଷ ତେଲ ଗୋଟିଏ ଷ୍ଟିଲ୍ ପାତ୍ରରେ ନେଇ ଏବଂ ନିଜର ମୁଖ ଦର୍ଶନ କରି ସେଇ ଷ୍ଟିଲ୍ ପାତ୍ର, ତୈଳଯୁକ୍ତ ଷ୍ଟିଲ୍ ପାତ୍ରରେ ନିଜର ମୁଖ ଦର୍ଶନ କରି ପ୍ରତିଟି ଶନିବାରରେ ଅରଖ ଗଛ ମୂଳରେ ଢାଳି ଦିଅନ୍ତୁ। 21 ଶନିବାର ଢାଳି ସାରିଲା ପରେ ଆପଣ ଅଦ୍ଭୁତ ଭାବରେ ଫଳ ପାଇବେ। ନିଶ୍ଚୟ ଆପଣଙ୍କର ଉନ୍ନତି ସାଧନ ହେବ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ ପ୍ରତିକାର କହୁଛୁ, ଯଦି ଆପଣ ବୃଷ ରାଶିର ବ୍ୟକ୍ତି ହୋଇଥାନ୍ତି କିମ୍ବା କୁମ୍ଭ ରାଶିର ବ୍ୟକ୍ତି ହୋଇଥାନ୍ତି କିମ୍ବା ତୁଳା ରାଶିର ବ୍ୟକ୍ତି ହୋଇଥାନ୍ତି, ତାହେଲେ ଗୁଡ଼ ମିଶ୍ରିତ ଜଳ, ଅର୍ଥାତ୍ ଗୁଡ଼କୁ ଜଳରେ ପକାଇଦେବେ ଘଣ୍ଟେ 2 ଘଣ୍ଟା ଆଗରୁ। ଗୁଡ଼ ଜଳରେ ମିଳାଇଗଲା ପରେ ଏଇ ଜଳକୁ ନେଇ କୌଣସି ଗୋଟିଏ ମାଟି ପାତ୍ରରେ ଏଇ ଜଳକୁ ଭର୍ତ୍ତି କରନ୍ତୁ।
ସେଇ ଜଳକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ଢାଳି ଦେଇ ନମସ୍କାର ପୂର୍ବକ ଫେରି ଆସନ୍ତୁ। ଏବଂ ପ୍ରତି ଶନିବାର ଏକୁ ସ୍ନାନ ଶୌଚ ପରେ କରିବା ଉଚିତ। 21ଟି ଶନିବାର ପାଳନ କରନ୍ତୁ, ଦେଖିବେ ଆପଣଙ୍କର ଅଦ୍ଭୁତ ଭାବରେ ଆପଣଙ୍କର ପରିବର୍ତ୍ତନ ଆରମ୍ଭ ହେବ ଏବଂ ଶନିଙ୍କର ଅଶୁଭତ୍ୱ ମଧ୍ୟ ଦୂରେଇ ଯିବ। ଏବେ ମୁଁ ତୃତୀୟ ପ୍ରତିକାର ଆପଣଙ୍କୁ କହୁଛି। ଯଦି ଆପଣଙ୍କର ଶନି ଅଶୁଭ ଦୃଷ୍ଟି ଦେଉଛି, ବୃଷ, ମିଥୁନ, କର୍କଟ, ତୁଳା, ମକର ଏବଂ କୁମ୍ଭ ରାଶିମାନଙ୍କୁ ଯଦି ଶନି ଅଶୁଭ ଦୃଷ୍ଟି ଦେଉଥାନ୍ତି ବା ଶନିଙ୍କର ଅଶୁଭ ଦୃଷ୍ଟି ଥିବା ଯୋଗୁଁ, ଏହି ଶନିଙ୍କର ଅଶୁଭ ଦୃଷ୍ଟିକୁ ଦୂର କରିବା ପାଇଁ ସର୍ବପ୍ରଥମେ ଆପଣ ସ୍ନାନ ଶୌଚ ପରେ ଯଦି ଆପଣଙ୍କ ଗୁହାଳରେ ବା ପଡ଼ୋଶୀଙ୍କ ଘରେ ଯଦି କଳା ଗାଈ ଅଛନ୍ତି, ତାହେଲେ ସେଇ କଳା ଗାଈଙ୍କ ପାଖକୁ ଯାଆନ୍ତୁ, ଶିଙ୍ଘରେ ତିଳକ ଚନ୍ଦନ ସିନ୍ଦୁର ଲଗାଇ ଦିଅନ୍ତୁ, କାଳିଗାଈର ପାଦ ଛୁଇଁ ନମସ୍କାର କରନ୍ତୁ ପ୍ରତି ଶନିବାର। ଦେଖିବେ ଆପଣଙ୍କର ବହୁ ଦୋଷ କଟିଯିବ, ଆପଣ ବହୁ ଭାଗ୍ୟର ମଧ୍ୟ ଅଧିକାରୀ ହେବେ। ଯଦି ଆପଣଙ୍କ ପାଖରେ ବା ଦୃଷ୍ଟିରେ କଳା ଗାଈ ନାହାନ୍ତି, ତାହେଲେ ଆପଣ ପାଖରେ ଯଦି କୌଣସି ହନୁମାନ ମନ୍ଦିର ଅଛନ୍ତି, ସେ ହନୁମାନ ମନ୍ଦିର ପାଖକୁ ଯାଆନ୍ତୁ। ହନୁମାନଙ୍କୁ ଦର୍ଶନ କରି ପ୍ରତି ଶନିବାର ହନୁମାନ ମନ୍ଦିର ଚାରିପଟେ 7 ଭେଡ଼ା ପରିକ୍ରମା କରନ୍ତୁ। ଦେଖିବେ ଅଦ୍ଭୁତ ଟାଇପ୍ରେ ବା ଅଦ୍ଭୁତ ଭାବରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ ଏବଂ ଶନିଙ୍କର ଶୁଭ ଦୃଷ୍ଟି ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଯଦି ମୁଁ ଏବେ ଶେଷ ପ୍ରତିକାରଟି ଆପଣଙ୍କୁ ବତେଇବି। ଯଦି ଆପଣଙ୍କ ପାଖରେ କୌଣସି କଳା କୁକୁର ଅଛନ୍ତି ପଡ଼ୋଶୀଙ୍କ ଘରେ ବା ଆପଣଙ୍କ ଘରେ ବା ପାଖ ଆଖରେ, ତାହେଲେ କଳା କୁକୁରକୁ ଡାକି ଦୈନନ୍ଦିନ ଦିଅନ୍ତୁ ଅବା ପ୍ରତ୍ୟେକ ଶନିବାରରେ ଦିଅନ୍ତୁ ଗୁଡ଼ ମିଶ୍ରିତ ରୁଟି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଅଶୁଭତ୍ୱ, ଶନିଙ୍କର ଅଶୁଭତ୍ୱ ଦୂରେଇ ଯିବ ଏବଂ ଶୁଭ ଫଳ ମଧ୍ୟ ଆପଣ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ତ ଆମେ ଶନି ମହାଗ୍ରହଙ୍କର ଶୁଭ ଦୃଷ୍ଟି ପାଇଁ 5ଟି ପ୍ରତିକାର ଆପଣଙ୍କୁ ବତେଇଦେଲୁ ଏବଂ ଆହୁରି ମଧ୍ୟ ଗୋଟିଏ ପ୍ରତିକାର ଅଛି, ତାହା ମଧ୍ୟ ମନେ ରଖନ୍ତୁ। ଛୋଟ କଳା କନା 50 ସେମିର ସଂଗ୍ରହ କରନ୍ତୁ। କଳା କପଡ଼ା ଉପରେ କଳା ଖସା ରଖନ୍ତୁ 2 ମୁଠା, କଳା ବିରି ରଖନ୍ତୁ 2 ମୁଠା ଏବଂ କଳା ଅପରାଜିତା ଫୁଲ ରଖନ୍ତୁ ମଧ୍ୟ 2 ମୁଠା, କଳା ସୋରିଷ ମଧ୍ୟ ରଖନ୍ତୁ 2 ମୁଠା। ଏକୁ ସବୁ ରଖି କଳା କଜଳ ଯେଉଁ କରାଟ ତାକୁ ମଧ୍ୟ ଗୋଟେ ରଖନ୍ତୁ। ଏକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ। ଆପଣ ଏ ଶନିବାର ଦିନ, କୌଣସି ଗୋଟେ ଶନିବାର ଦିନ ସୂର୍ଯ୍ୟଙ୍କ ଅସ୍ତ ପରେ, ସୂର୍ଯ୍ୟ ବୁଡ଼ିଯିବା ପରେ ଆପଣ ଏଇ କପଡ଼ାକୁ ଧରି ନଦୀ କୂଳକୁ ଯାଆନ୍ତୁ। ନଦୀରେ ବହି ଯାଉଥିବା ଜଳସ୍ରୋତରେ ଏଇ ବାନ୍ଧିଥିବା କପଡ଼ାର ଦ୍ରବ୍ୟ ଗୁଡ଼ିକୁ ସଂ ଶନିଶ୍ଚରାୟ କହି ପାଣିରେ ଭସାଇ ଦିଅନ୍ତୁ। ଦେଖିବେ ଆପଣ ଅଦ୍ଭୁତ ଭାବରେ ଶୁଭଫଳ ପାଇବେ। ଶେଷରେ କପଡ଼ାକୁ ମଧ୍ୟ ସେଠି ଭସାଇ ଦେଇ ନମସ୍କାର କରି ଶନିଙ୍କ ନାଁରେ ଆସନ୍ତୁ। ଏହାକୁ ଏକଏକିଟିଆ କରିବା ଉଚିତ, କେହି ନ ଦେଖିବା ଉଚିତ। ତେବେ ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଶନି ମହାଗ୍ରହଙ୍କର କେଉଁ କେଉଁ ରାଶି ଉପରକୁ ଅଶୁଭତ୍ୱ ଦୃଷ୍ଟି ରହିଛି, ଅଶୁଭ ଦୃଷ୍ଟି ରହିଛି, ଅଶୁଭ ଫଳ କ'ଣ କ'ଣ ମିଳିବ ଆପଣ ଜାଣିଲେ। ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ ବତେଇଦେଲୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଛୋଟ ଲାଇକ୍ଟେ କରିବାକୁ ପଛେଇବେନି, ନିଶ୍ଚୟ ଲାଇକ୍ଟେ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଥରୁଟିଏ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ପଡ଼ୋଶୀ ସାଙ୍ଗମାନଙ୍କୁ ମଧ୍ୟ ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।